ମହାମହିମ CDS Bipin ରାଉତଙ୍କର ଅକାଳ ବିୟୋଗ ତଥା ତାଙ୍କ ପତ୍ନୀ ଓ ବରିଷ୍ଠ ଆର୍ମି ଅଫିସରଙ୍କ ହେଲିକପ୍ଟର ଦୁର୍ଘଟଣାରେ ନିଧନ ନିମନ୍ତେ ମା ମାଟିଆ ମଙ୍ଗଳା ଯୁବ ପରିଷଦ ବାରଗାଁ ତରଫରୁ ଦିବଙ୍ଗତ ଅମର ଆତ୍ମାଙ୍କର ସଦ୍ଗତି ପାଇଁ ମା ମାଟିଆ ମଙ୍ଗଳା ଯୁବ ପରିଷଦର କ୍ଲବ ଗୃହ ପରିସରରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତି ଅପୂର୍ବ ମିଳନ ରାଉଳ, ଉପସଭାପତି ମହେଶ୍ୱର ବେହେରା, ସମ୍ପାଦକ ସୁଦର୍ଶନ ରାଉତ, କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ମିଶ୍ର, ମିଡ଼ିଆ ଉପସ୍ଥାପକ ଅଜୟ ପାତ୍ର, ବରିଷ୍ଠ ସଭ୍ୟ ଆଶିଷ ରାଉଳ ତଥା କୈଳାସ ସାହୁ ପ୍ରମୁଖ ଉପସ୍ଥିତ ହୋଇ ଦିବଙ୍ଗତ ଅମରାତ୍ମା ପ୍ରତି ହୃଦୟର ନିଭୃତ କୋଣରୁ ଆସୁଥିବା ଶ୍ରଦ୍ଧାଞ୍ଜଳିକି ମା ମାଟିଆ ମଙ୍ଗଳାଙ୍କ କରକମଳରେ ନିବେଦନ କରିଥିଲେ ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଜୟ ମା ମାଟିଆ ମଙ୍ଗଳା। ଆଜିର ଏଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିବସ ବୁକୁଟା ଫାଟି ଯାଉଛି, କାରଣ ଭାରତ ମାର ସେ ଥିଲେ ସୁନା ପୁଅ। କାରଣ ଦେଖନ୍ତୁ, ଯବାନମାନଙ୍କର ଦେଶପ୍ରୀତି, ଯବାନମାନଙ୍କର ବୀରତ୍ୱର କଥା ଶୁଣିଲେ ଦେହରେ ରୋମାଞ୍ଚ ଭରିଯାଏ। କାରଣ ନିଜ ପରିବାରକୁ ଛାଡ଼ି ଦେଶ ପାଇଁ, ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଇଭଳି ଜଣେ ବୀର ସୈନିକ ଥିଲେ ଆମର ପ୍ରିୟ ବିପିନ ରାଉତ। ସମସ୍ତ କର୍ମକର୍ତ୍ତା, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ ସଭ୍ୟମାନେ ଯାହା କହିଲେ, ମୁଁ ଆଉ ବିଶେଷ କିଛି କହୁନି, ଏତିକି ଖାଲି କହୁଛି, କେହି ରହି ନାହିଁ, ରହିବେ ନାହିଁ ଟିକେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କର୍ମ କରିସାରି ବାହୁଡ଼ିବେ କାଳ ବଳେ। କିନ୍ତୁ ଏ ଯେଉଁ ଭାରତ ମାତାର ଯେଉଁ ସୁନା ପୁଅ ଆଜି ବାହୁଡ଼ି ଯାଇଛନ୍ତି ଏବଂ ତାଙ୍କ ସହିତ ସେ ତାଙ୍କର ପାର୍ଶ୍ୱଦମାନଙ୍କୁ ବି ନେଇଯାଇଛନ୍ତି, ଯେଉଁ 14 ଜଣ 13 ଜଣ ଥିଲେ ବରିଷ୍ଠ କମାଣ୍ଡର, ସତରେ ଏକ ଦୁଃଖଦପୂର୍ଣ୍ଣ ଘଟଣା, ଏକ ଜାତୀୟ ବିପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଠାକୁର ମା ମାଟିଆ ମଙ୍ଗଳା ଦିବଙ୍ଗତ ଅମର ଆତ୍ମାଙ୍କୁ ତାଙ୍କ ନିଜ ପାଖରେ ସ୍ଥାନ ଦିଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି କହି ତାଙ୍କ ପ୍ରତି ଭାବସୁମନ ଅର୍ପଣ କରୁଛି। ଜୟ ମା ମାଟିଆ ମଙ୍ଗଳା, ଜୟ ମା ମାଟିଆ ମଙ୍ଗଳା।
ମଙ୍ଗଳା, ଜୟ ଜଗନ୍ନାଥ। ଆଜି ହେଉଛି ଆମ କ୍ଲବର ଗୋଟେ ଦୁଃଖଦ ସମୟ। ଦୁଃଖ ସମୟରେ ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଛି ଜେନେରାଲ ବିପିନ ରାୱତଙ୍କର ଦେହାନ୍ତ ଶୁଣି। ସେ କାଲି ଡିସେମ୍ବର 8 ତାରିଖରେ ଯେଉଁ ଦୁର୍ଘଟଣା ଘଟିଲା, ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଛି। ସେ ଯାଉଥିଲେ ଆର୍ମି କ୍ୟାମ୍ପକୁ, ଗୋଟେ କଲେଜକୁ ଦୌଡ଼ ଦେବା ପାଇଁ। ଯାହା ହଉ, କାଲି ସନ୍ଧ୍ୟା 6ଟା 3 ମିନିଟରେ ଭାରତ ସରକାର ଡିକ୍ଲେୟାର କଲେ ଯେ ବିପିନ ରାୱତ ଆଉ ନାହାନ୍ତି, ସେ ସ୍ୱର୍ଗବାସୀ ହେଇଯାଇଛନ୍ତି। ସେଇ ସମୟଠାରୁ ଭାରତବର୍ଷ ଆଜି କାନ୍ଦୁଛି। ଯିଏକି ମୁଖ୍ୟ ଥିଲେ ତିନି ସେନାକୁ ଆମ ରାଷ୍ଟ୍ରପତି ଗୋଟେ ତିଆରି କରିଥିଲେ ଗୋଟେ ପଦ, ଯେଉଁ ତିନି ସେନାକୁ ସହମତିରେ ସମସ୍ତେ ଏମିତି ଗୋଟେ ପଦ କ୍ରିଏଟ୍ କରିଥିଲେ ଯେ ବିପିନ ରାୱତଙ୍କୁ ତାକୁ ସେ ପଦରେ ଅଧ୍ୟକ୍ଷ କରାଯାଇଥିଲା, ଯେଉଁ ପଦକୁ ସେ ଚଳାଇ ପାରିବେ ଠିକ୍ ସେ ତିନି ସେନା କରିକି ଆମ ଭାରତ ସରକାର ଆଗରେ, ଯୁଦ୍ଧ ବିଭାଗରେ ଆଗରେ ରହିବେ। ସେଥିପାଇଁ ତାଙ୍କୁ ଚାଣକ୍ୟ ଉପାଧି ଦେଲେ ବି ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ତା ଭିତରେ ଯେଉଁ କାଲି 14 ଜଣ ଥିଲେ, ସେ 14 ଜଣ ଭିତରୁ ଆମ ତାଳଚେରର ଓଡ଼ିଶାର ଜଣେ ଯବାନ ବି ଥିଲେ, ସେ ଜଣେ କାଡ଼ର ଅଫିସର ଥିଲେ ଯବାନ, ସେ ବି ଦେହାନ୍ତ ହେଇଯାଇଛନ୍ତି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ ଯେଉଁ ସଭା ଆଜି ଆୟୋଜନ କରାଯାଇଛି, ବିଶେଷ କରି କ୍ଲବ ତରଫରୁ କି ମୋ ତରଫରୁ ବ୍ୟକ୍ତିଗତ, ଆମ କ୍ଲବର ସଭାପତିଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆମର ଯିଏକି ପ୍ରଧାନମନ୍ତ୍ରୀ ସ୍ଥଳ, ଜଳ ଆଉ ଆକାଶ, ଇଏ ତିନି ମାନେ ବାହିନୀର ଜଣକୁ ଗୋଟେ ମୁଖ୍ୟ ପଦବୀ ସୃଷ୍ଟି କରିବାକୁ ଚାହିଁଥିଲେ। ସେ ଯେତେବେଳେ ସୃଷ୍ଟି କଲେ, ସେ ସ୍ଥଳ, ଜଳ ହଉ, ଆକାଶ ହଉ, ତିନୋଟି ବାହିନୀର ମୁଖ୍ୟ କାହାକୁ କରାଯିବ, ସେ ମୁଖ୍ୟ ପଦବୀ ପାଇଁ ବିପିନ ରାଉତଙ୍କୁ ସେ ମନସ୍ଥ କରିଥିଲେ। କିନ୍ତୁ ବିପିନ ରାଉତ ଥିଲେ ମାନେ ଜଣେ ସୁଦକ୍ଷ ସନ୍ତାନ ଆମ ଭାରତବର୍ଷ ପାଇଁ। ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ବାୟୁ, ଜଳ, ସ୍ଥଳ ଏ ତିନି ପାଇଁ, ତାଙ୍କୁ ଆମେ କେବେ ବି ଭୁଲି ପାରିବା ନାହିଁ। ମାଟିଆ ମଙ୍ଗଳାଙ୍କ ପାଖରେ ଏତିକି କାମନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଜୟ ମା ମାଟିଆ ମଙ୍ଗଳା।
ବିପିନ ରାୱତ ସେ ଆମର ଜଣେ ଅତି ବହୁତ ବଢ଼ିଆ ଏବଂ ଅତି ସୁନ୍ଦର ଡିଫେନ୍ସରେ ସେ ହେଡ଼୍ ଥିଲେ, ଯେଉଁଟାକି ବଡ଼ ଭାଇ ଆମର କହିଲେ, ତିନି ସେନା, ବାୟୁସେନା, ଜଳ ଆଉ ସ୍ଥଳ, ତିନି ସେନାର ସେ ମୁଖ୍ୟ ଥିଲେ। ଅକାଳ ବିୟୋଗରେ ସେ କାଲି ହେଲିକପ୍ଟର ଫେରୁଥିବା ସମୟ ତାଙ୍କ ଫ୍ୟାମିଲି ବି ଥିଲେ, ତାଙ୍କ ମିସେସ୍ ବି ସେଥିରେ ଥିଲେ, ତାଙ୍କ ସହିତ ଆମର ଆଉ 13 ଜଣ ଯବାନ ବି ଥିଲେ। ତ ହେଲିକପ୍ଟର ତ୍ରୁଟିପୂର୍ଣ୍ଣ ହେତୁ ସେ ଅଚାନକ ଆମକୁ ଛାଡ଼ିକି ଚାଲିଗଲେ। ସେଥିପାଇଁ ଆମ କ୍ଲବ୍ ତରଫରୁ ଆମେ ସମସ୍ତେ ମିଶି ଗୋଟେ ଶ୍ରଦ୍ଧାଞ୍ଜଳି ଆୟୋଜନ କରିଛୁ।
ଜୟ ମା ମାଟିଆ ମଙ୍ଗଳା। ଆଜିର ଏଇ ଅଶ୍ରୁଳ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଯିଏକି ଆମ ଭାରତବର୍ଷର ତିନି ସେନାର ପ୍ରମୁଖ CDS general Bipin Rawat, ଯିଏକି ଜାନୁଆରୀ 16, 1958ରୁ ଡିସେମ୍ବର 8, 2021 ପର୍ଯ୍ୟନ୍ତ ତାଙ୍କର ଯେଉଁ ଜର୍ଣ୍ଣି ଥିଲା, ସିଏ ଯିଏକି ଭାରତବର୍ଷର ସନ୍ତାନ, ଯିଏକି ତିନି ସେନାର ମୁଖ୍ୟ CDS ଭାବରେ ନିଯୁକ୍ତି କରାଯାଇଥିଲା। ତାଙ୍କର କାଳରେ ଯିଏକି ଭାରତବର୍ଷକୁ ସେନାର ଅଗ୍ରଗତି ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ତାଙ୍କର ମୁଖ୍ୟ ଦାୟିତ୍ୱ ରହିଛି ଏବଂ ସେନା ମଧ୍ୟ ଆଗେଇ ଚାଲିଛି। ଇଏ ଯେଉଁ ବାରମ୍ବାର ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛି, ମୁଁ ସରକାରଙ୍କୁ ଏତିକି ବିନମ୍ର ନିବେଦନ କରିବି ଯେ କି ସେ ଯେକୌଣସି ସରକାର ହୁଅନ୍ତୁ, ଇଏ ବିଷୟରେ ଟିକେ ଯତ୍ନବାନ ହେବେ ଏବଂ ନିଶ୍ଚିତ ଭାବରେ ଧ୍ୟାନ ଦେଲେ ଆମର ସୈନ୍ୟବାହିନୀ ହେଉ କି କୌଣସି ମୁଖ୍ୟ ସେନା ମୁଖ୍ୟ ହୁଅନ୍ତୁ, ଯେପରି ଭାବରେ ଶହୀଦ ହେଉଛନ୍ତି, ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ଘଟିବ।
ଆଜି ଭାରତବର୍ଷ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି। ସେ ହେଉଛନ୍ତି ବିପିନ ରାୱତ, ତିନି ସେନାର ମୁଖ୍ୟ। ଯେତେବେଳେ ଆମର ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ପ୍ରଥମ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିପିନ ରାଉତ। ଗତକାଲି ସେ ଏକ ମର୍ମନ୍ତୁଦ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହିତ 13 ଜଣ ଏବଂ ତାଙ୍କ ପତ୍ନୀ ମଧୁଲିକା ମଧ୍ୟ କାଲି ପ୍ରାଣତ୍ୟାଗ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଆମ ଭାରତ ଏକ ସୁଯୋଗ୍ୟ ସନ୍ତାନକୁ ହରାଇଛି। ଜୟ ମାତା।